ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଆଜିର ପ୍ରଥମ ଖବର, ଆସନ୍ତା 19ରେ ହୋଇପାରେ ଲଘୁଚାପ, ସିମିଳିଗୁଡ଼ାରେ ସବୁଠୁ ଅଧିକ ଥଣ୍ଡା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 19 ତାରିଖ ସୁଦ୍ଧା ଲଘୁଚାପ ଅବପାତରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରି ସୂଚନା ଦେଇଛି। ଏହି ଲଘୁଚାପରେ ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, ତାହା ସୃଷ୍ଟି ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ କୋରାପୁଟ ସିମିଳିଗୁଡ଼ା ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ସେଠାରେ ରାତ୍ରିକାଳୀନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିରେ 8.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11.0 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, କିରେଇରେ 12 ଡିଗ୍ରୀ, ସମ୍ବଲପୁର ଚିପିଲିମାରେ 13.2 ଡିଗ୍ରୀ ଓ ଝାରସୁଗୁଡ଼ାରେ 13.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦୈତ୍ୟନଗରୀ କଟକରେ 16.6 ଏବଂ ଭୁବନେଶ୍ୱରରେ 16.5 ଡିଗ୍ରୀ ରାତ୍ରିକାଳୀନ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ପରିବର୍ତ୍ତନ, ଦେଶର ସବୁଠାରୁ ସବୁ ଗ୍ରାହକଙ୍କୁ ମିଳିବ ସିଧା ଫାଇଦା। ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ କହିଛନ୍ତି ଯେ ଆଗାମୀ 3 ମାସରେ ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ହେବ। ୱାର୍ଲଡ ଏଲ୍ପିଜି ୱିକ୍ 2022 ମୌକାରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ଏକ କ୍ରାନ୍ତିକାରୀ ପରିବର୍ତ୍ତନ, କାହିଁକିନା ଗ୍ରାହକ ଏଲ୍ପିଜି ସିଲିଣ୍ଡରକୁ ଟ୍ରାକ୍ କରିପାରିବେ। ସେ କହିଛନ୍ତି ଯେ କ୍ୟୁଆର୍ କୋଡ୍ ଜରିଆରେ ଗ୍ରାହକ ସିଲିଣ୍ଡର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେଇପାରିବେ, ଯେମିତିକି ସିଲିଣ୍ଡରକୁ କେଉଁଠି ରିଫିଲିଂ କରାଯାଇଛି ଏବଂ ସିଲିଣ୍ଡର ସହ ଜଡ଼ିତ କ'ଣ କ'ଣ ସବୁ ସେଫ୍ଟି ଟେଷ୍ଟିଂ ନିଆଯାଇଛି। କ୍ୟୁଆର୍ କୋଡ୍କୁ ମହଜୁଦ ସିଲିଣ୍ଡରରେ ଲେବଲ ମାଧ୍ୟମରେ ଚିପକାଯିବ। ସେହିପରି ନୂଆ ସିଲିଣ୍ଡର ଏହାକୁ ୱେଲ୍ଡ କରାଯିବ। ୟୁନିଟ୍ କୋଡ୍ ବେସ୍ଡ ଟ୍ରାକ୍ ଅନୁଯାୟୀ ପୂର୍ବରୁ ଫେଜ୍ରେ କ୍ୟୁଆର୍ କୋଡ୍ ସହିତ ଏମ୍ବେଡ୍ ହୋଇଥିବା 20,000 ଏଲ୍ପିଜି ସିଲିଣ୍ଡର ଜାରି କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ଏକ ପ୍ରକାରର ବାରକୋଡ୍, ଯାହାକୁ ଡିଜିଟାଲ ଡିଭାଇସ୍ ଦ୍ୱାରା ରିଡ୍ କରାଯାଏ। ତେବେ ଯାହା ସୂଚନା ରହିଛି, ଆଗାମୀ 3 ମାସରେ ସମସ୍ତ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲଞ୍ଚ ହେବା ପୂର୍ବରୁ ଦେଶର ପରିଷ୍କାର ଖାଦ୍ୟ ରାନ୍ଧିବାର ଉପଲବ୍ଧତା ଗ୍ରାମୀଣ ପରିବାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଉଜ୍ଜ୍ୱଳା ଯୋଜନା ଆରମ୍ଭ ହେବା ପରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ ମିଳିପାରୁଛି। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲା ଦମନ। ନିକଟରେ ମୁକ୍ତିଲାଭ କରିଥିବା ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭାଷାର ଡେଟିଂ ଡବିଂ ପାଇଁ ପତ୍ନୀ ତୃପ୍ତିଙ୍କ ସହ ଅଭିନେତା ବାବୁସାନ, ତାଙ୍କ ପତ୍ନୀ ତୃପ୍ତି, ମାମୁଁ ରବି ମିଶ୍ର ଏବଂ ବନ୍ଧୁ ଭାଲୁ ଭାଇ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା ସହ ବ୍ୟବସାୟିକ ମୁଖ୍ୟ ସମ୍ବିତ ଜେନା ମୁମ୍ବାଇ ଯାଇ ପ୍ରାରମ୍ଭିକ କାର୍ଯ୍ୟ ଶେଷ କରି ଆସିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଚଳଚ୍ଚିତ୍ରର ହିନ୍ଦୀ ଡବିଂ ହେବାକୁ ଯାଉଛି, ଯାହାକି ବିଶେଷଜ୍ଞଙ୍କ ମତରେ ଓଡ଼ିଆ ସିନେମା ଜଗତରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାରେ ସଫଳ ହୋଇଛି। ଡବିଂ ପରେ ଏହି ଚଳଚ୍ଚିତ୍ରଟି ଆସନ୍ତା ଜାନୁଆରୀ ମାସରେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବ ଏବଂ ପରେ ଅନ୍ୟ ଦକ୍ଷିଣ ଭାରତୀୟ ଭାଷାରେ ଡବିଂ ହୋଇ ମୁକ୍ତିଲାଭ କରିବ।